ଏବେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଚାଷୀମାନଙ୍କୁ ମିଳିବା ପାଇଁ ଯାଉଅଛି 2000 ଲେଖାଏଁ ଟଙ୍କା, ଯେଉଁଟାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା। ଯାହାକି ଏମିତି ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନଙ୍କର ନାଁ ଲିଷ୍ଟରେ ଥିଲେ ମଧ୍ୟ ସେମାନଙ୍କୁ 14ତମ କିସ୍ତି ଟଙ୍କା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଯାହାକି 2000 ଲେଖାଏଁ କାଲି କିଛି ଲୋକମାନଙ୍କୁ ମିଳିଛି, ଆଉ ଯେଉଁମାନଙ୍କୁ ମିଳିନାହିଁ ସେମାନେ କ'ଣ କରିବେ, ଯାହାଦ୍ୱାରା ସେମାନଙ୍କୁ 14ତମ କିସ୍ତି ଟଙ୍କା ମିଳିଯିବ, ଆଉ କେଉଁ କେଉଁମାନଙ୍କୁ 14ତମ କିସ୍ତି ଟଙ୍କା ମିଳିବନି, ଆଜିର ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାର 14ତମ କିସ୍ତିକୁ ନେଇ ଚାଲିଥିବା ପ୍ରତୀକ୍ଷାର କାଲି ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା, ଯାହାକି 14ତମ କିସ୍ତି ବାବଦରେ ପଠାଇଛନ୍ତି। ଦେଶରେ 9 କୋଟି ଚାଷୀଙ୍କୁ ମିଳିବ 17 କୋଟି ଟଙ୍କା। ତ ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କାର ସୁବିଧା ପାଇଥାନ୍ତି, ଯାହାକି 2000 ଲେଖାଏଁ ଟଙ୍କା ତିନୋଟି କିସ୍ତିରେ ସେମାନଙ୍କୁ ମିଳିଯାଇଥାଏ। କିନ୍ତୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଏଇଟା ସ୍ପଷ୍ଟ କରିଦିଆଯାଇଛି ଯେ ଯଦି ଆପଣ ଆପଣଙ୍କ ପିଏମ୍ କିଷାନ ଯୋଜନାରେ eKYC complete କରିନଥିବେ, ତାହେଲେ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଅଛି, ତାହେଲେ ବି ଆପଣଙ୍କୁ 14ତମ କିସ୍ତି ଟଙ୍କା ମିଳିବ ନାହିଁ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ eKYC କରିଥିବେ, କେବଳ ସେଇମାନଙ୍କୁ 14ତମ କିସ୍ତି ଟଙ୍କା, ଯାହାକି 2000 ଲେଖା ମିଳିବ। କାଲିରୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କୁ ଟଙ୍କା ଏଯାଏ ମିଳିନି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ସମସ୍ତଙ୍କୁ ଏକା ସାଥେ ଟଙ୍କା ମିଳିବନି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ 2ରୁ 3 ଦିନ ମଧ୍ୟରେ ଟଙ୍କା ମିଳିଯିବ। ଯଦି ଆପଣଙ୍କର eKYC complete ହୋଇଛି ଆଉ ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଚିନ୍ତା କରିବାରେ କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ 2ରୁ 3 ଦିନ ମଧ୍ୟରେ 14ତମ କିସ୍ତି ଟଙ୍କା ମିଳିଯିବ।